ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଏଠି ବହୁତ ଭଲରେ ଅଛୁ। ସକାଳର ଏବେ ବାଜିଛି 9:30 ଉପରେ ହେଇଗଲାଣି। ମୁଁ ଏବେ ଖାଇବି, ଆମେ ଖାଇବୁ, ମୋ ଭାଇ, ମୁଁ ଆଉ ହଜବେଣ୍ଡ ଖାଇବେ। ଛୁଆମାନେ ଏବେ 2 ଜଣ ଯାକ ସ୍କୁଲରୁ ଛାଡ଼ିକି ଆସିଲି। ସେମାନଙ୍କୁ ବି ଟିଫିନ ସେ ଦୋସା ଆଉ ଆମର ପ୍ରିୟ ଓଡ଼ିଆମାନଙ୍କର ଘୁଗୁନି ଦେଇଦେଇଛି, ତ ସେଇଟା ସେମାନେ ଖାଇବେ। ଆଉ ହଜବେଣ୍ଡ ନେଇକି ଆସିଛନ୍ତି ଚିକେନ। ବର୍ଷା କାଲିଠୁ ଏତେ ଜୋରରେ ଢାଳୁଛି ବେଙ୍ଗଲୋରରେ, ମାନେ ନ କହିବା କଥା। ରାତି ସାରା ବର୍ଷା ଚାଲିଛି। ତ ଆଜି ସକାଳୁ ବି ଝିପଝିପି ହଉଥିଲା। ଛୁଆମାନଙ୍କୁ ରେନକୋଟ୍ ପିନ୍ଧେଇକି ନେଇ ଛାଡ଼ିକି ଆସିଲି। ଆସିଲା ପରେ ଏଠି ଖାଇ ପିଇକି ଆମେ ଟିକେ କଥା ହଉଥିଲୁ ଭାଇ ଭଉଣୀ ବସିକି ସବୁ ସାଙ୍ଗ ହେଇକି। କଥା ହେଲା ପରେ ଆଉ ଏବେ ଚିକେନ ତ ହଜବେଣ୍ଡ ନେଇକି ଆସିଛନ୍ତି, ତାକୁ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆପଣ ଜାଣିଥିବେ, ହଜବେଣ୍ଡ ତ ଏକ୍ସପର୍ଟ ଚିକେନ କରିବାରେ, ଆଉ ଖାସ କରି ଶଳା ଆସିଛନ୍ତି ତ ସ୍ପେସିଆଲି ଚିକେନ କରିବେ, ସିଏ ବନେଇବେ। ମୁଁ ଏଠି ଖାଲି ତାର ପ୍ରସ୍ତୁତି ଚଲେଇଛି। ଆଉ ଏଠି ଆଳୁଟାକୁ ଭାଜି ଦେଇକି ରଖିଦେବି, ଆଉ ପିଆଜ ବି କାଟି ଦେଇଛି, ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ପୋସ୍ତ ଚିକେନ କରିବେ, ସେ ଆସିଲେ କରିବେ, ତାଙ୍କର କାମ ଅଛି, ସେ କାମ କରୁଛନ୍ତି। କାମ ସାରିଲା ପରେ ସେ ଆସିକି ରୋଷେଇ କରିବେ। ଆପଣ ଦେଖନ୍ତୁ ଆଜି ଶଳାଙ୍କ ପାଇଁ ସେ କେମିତି ଷ୍ଟାଇଲର ଚିକେନ ବନଉଛନ୍ତି।
ଭଜା ଅଣ୍ଟା ଭିଡ଼ି ପଡ଼ିଛନ୍ତି ଆଜି, ଭିଣେଇ ରୋଷେଇ କରିବେ ଶଳା ପାଇଁ। ଚାଲ, ତେଲ ହେଇଗଲା ଗରମ, ତ ଏବେ ପଡ଼ିବ ପିଆଜ। ପିଆଜଟା ମୁଁ କାଟିକି ରଖିଥିଲି ବୋଲି ସିନା। ମୁଁ ଆଫ୍ରନ୍ଟା ମାନୁଛି। ସେଫ୍ ଯେମିତି ପେଟ ଫୁଲେଇକି ରୋଷେଇ କରନ୍ତିନି, ଡିଟୋ ସେମିତି ଦେଖାଯାଉଛ। ରୋଷେଇଆ ହେଇଥିଲେ ହୋଟେଲରେ କେତେ ବଢ଼ିଆ ହେଇଥାନ୍ତା କହିଲ? ବଢ଼ିଆ ବଢ଼ିଆ ରୋଷେଇ କରିଥାନ୍ତ, ଆମେ ଖାଇଥାନ୍ତୁ। ହୁଁ, ମାନୁଛି ବା, ମାନୁଛି ଏଇଟା ତମକୁ। ପିଆଜ ବଢ଼ିଆ ଭାବରେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ତା ଦେହରେ ପଡ଼ିକି ଅଦା ରସୁଣ ପେଷ୍ଟ ବି ହେଇଗଲାଣି। ତାପରେ ପଡ଼ିବ ଏତିକ ଗରମ ମସଲା। ସେଫ୍ ମନା କଲେ ଏବେ ଗରମ ମସଲା ପଡ଼ିବନି, ଏବେ ପଡ଼ିବ ଚିକେନ୍। ଆଉ ଚିକେନ୍ ଏବେ ଭଲ ଭାବରେ ମସଲା ସାଙ୍ଗରେ କଷା ହେବ, କଷା ହେବ, କଷା ହେବ। ତାପରେ ଯାଇକି ପଡ଼ିବ ଗୋଟା ଗରମ ମସଲା। ନ କରଣକୁ କହିଦେଉଛୁ ଏତେ ବଢ଼ିଆ ହେଇଛି।
ହବ ଗୋଟେ ଆଠ।
ଚିକେନ୍ ତେଲ ସାଙ୍ଗରେ ବଢ଼ିଆ ଭାବରେ କଷା ହେବ, ପୁରା ଖାଲି ଭଜା ହେବ। ଚିକେନ୍ ସିଝିଲା ପର୍ଯ୍ୟନ୍ତ ଏମିତି ଭଜା ହେଇ ଚାଲିବ, ହେଇ ଚାଲିବ, ହେଇ ଚାଲିବ।
ଭଲ ଲାଗେନି।
ଭଜା ହେବ, କେତେ ସମୟ ଭଜା ହେବ ଚାଲିବ? ଏବେ 10-15 ମିନିଟ୍ ଭଜା ହେଇଗଲାଣି ପୁରା ମସଲା ସାଙ୍ଗରେ। ତ ଏବେ ଗରମ ମସଲାଟାକୁ ପକେଇଦେବା, ଗୋଟା ଗରମ ମସଲା, ତେଜପତ୍ର ଦୁଇଟା, ବାସ୍, ତେଜପତ୍ର ଦୁଇଟା କମିଥିଲା। ତ ଗରମ ମସଲା ପଡ଼ି ସାରିଲା ପରେ ଲୁଣ ତ ମୁଁ ପକେଇ ଦେଇଛି ଅଲରେଡ଼ି। ତାପରେ ପଡ଼ିବ ହଳଦୀ ଗୁଣ୍ଡ ଟିକେ, ଅଳ୍ପ ପକେଇବି କାରଣ ମ୍ୟାରିନେଟ୍ ବେଳେ ପକେଇଥିଲି। ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ପକାଅ, ସେ ରାଗ ନାହିଁ। ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ଚିକେନର କଲର୍ଟା ପୁରା ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ତ ଏବେ ଘୋଡ଼େଇ ଦେବା ପୁରା 10ରୁ 15 ମିନିଟ୍ ସିଝିବା ପାଇଁ। ଗ୍ୟାସକୁ କରିଦେବା ସିମ୍। ତାପରେ ମୁଁ ଏବେ ପୋସ୍ତ ଆଉ ନଡ଼ିଆଟାକୁ ବାଟିବି, ତାପରେ ପଡ଼ିବ। ପୁରା ସିଝି ସାରିଲା ପରେ ମାଂସଟା ପୋସ୍ତ ନଡ଼ିଆ ପଡ଼ିବ ଆଉ ଦହି ପଡ଼ିବ।
ପୋସ୍ତ ଫୁଲ ବାଟି ଦେଇଛୁ ତ।
ଚିକେନଟା ପୁରା ସିଝିଗଲାଣି, 80% ବଢ଼ିଆ ଭାବରେ ସିଝିଗଲାଣି। ତାପରେ ପକେଇବା ଆମେ ଏବେ ପୋସ୍ତ ବଟାଟା। ଆଗେ ପୋସ୍ତ ପକା, ଦହି ପଡ଼ିଗଲା ଏବେ। ସାର୍ଙ୍କର ଚିକେନ ପୁରା ଲାଲ ଲାଲ ହେଇକି ରେଡ଼ି ହେଇଗଲାଣି। ଏବେ ପଡ଼ିଗଲା ପୋସ୍ତ ଆଉ ନଡ଼ିଆ ବଟା ଲାଷ୍ଟ ଏଇଟା। ଆଉ 2-3 ମିନିଟ୍ ପରେ ଓହ୍ଲେଇଦେବା ବାସ୍। ଗୋଳେଇ ଦେଇକି ପୋସ୍ତଟା ଟିକେ ସିଝିଗଲେ, ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଗଲେ ତାପରେ କାଢ଼ିଦେବା। ହେଇଗଲା ରେଡ଼ି ନା କ'ଣ ସାର୍? ହଁ, ରେଡ଼ି। ଏବେ ଗ୍ରେଭିଟା ପୁରା ବହଳିଆ ଦେଖାହେଲାଣି। ବଢ଼ିଆ ଭାବରେ ଚିକେନଟା ପୁରା ହେଇଯାଇଛି। ଏବେ ତେଲ ପୁରା ଛାଡ଼ିଗଲାଣି। ବାସ୍, ଚିକେନ ଆମର ରେଡ଼ି। ଲିକୁନ ଆମର ଯାଇଛି ଗାଧେଇବାକୁ। ହେଲା ଠିକ୍ ଚିକେନ କଷା ବର୍ଷା ପାଗକୁ ହେଇଛି। ଆଉ ସାର୍ ଏଠି ଆଣିକି ଚାଖିଲେଣି, କେମିତି ହେଇଛି? ସିଝି ଯାଇଛି ପୁରା। ହୁଁ, ଖାଇ କହିବ ଭାଇ କେମିତି ରୋଷେଇ କରିଛନ୍ତି। ହଁ, ଖାଇ କହ।
ଲିକୁନୁ ସବୁ ଯାକ ବର୍ଷାକୁ ନେଇକି ଆଇଛି। କାଲିଠୁ ଆଇଲା ବେଳରୁ ତ ବର୍ଷା ଢାଳୁଛି ବେ। ବର୍ଷା ନେଇକି ଆସିଛୁ, ଘରକୁ ଗଲେ ନେଇକି ପଳେଇବୁ। ଘରକୁ ଗଲା ବେଳକୁ ନେଇକି ଯିବୁ, ଓଡ଼ିଶା ନେଇକି ଯିବୁ। ହୁଁ, ନେଇକି ଯିବୁ ନା? ତମକୁ ଚିକେନ୍ ଭଲ ଲାଗୁଛି ନା? ଭଲ ଲାଗିବ, ତମେ ନିଜେ କରୁଛ। ଦେଖୁନୁ, ଭଲ ହେଇଛି ନା? ନା ଲୁଣିଆ ହେଇଯାଇଛି?
ଭଲ ହେଇଛି।
ନା ସେମିତି ଉପରେ ଉପରେ କହିଦଉଛୁ? ଭଲ ହେଇଛି? ଭଲ ହେଇଛି ନା? ଲୁଣିଆ ହେଇଯାଇଛି ଟିକେ।
ଠିକ ଅଛି।
ଆ ଟିକୁନୁ, ଆସି ତା ହାତରୁ ଖାଇବୁ ଆ। ହୁଁ, ଆ। ତିନିଟା ହାତ କମ୍ପିଟିସନ ହଉଛି, କାହା ହାତରୁ ଆଗେ ଖାଇବ ଦେଖିବା ଆସିକି ପିଜିଅନ। ଲିକୁନୁ, ଲିକୁନୁ ହାତରୁ ଖାଇବ ନା ରୁବୁନୁ ହାତରୁ ଖାଇବ ନା ଗୁଡୁ ହାତରୁ? ନା, ତା ହାତଟା ଆଗକୁ ଅଛି ସେଇଥିପାଇଁ। ଆ, ଏଇ ଯାହା ହାତ ଆଗକୁ ରହିବ ସେ ଖାଇବ।
ପ୍ଲିଜ, ସିଏ କନଫ୍ୟୁଜ।
ପଳେଇଲା ସେ, କନଫ୍ୟୁଜ ହେଇଯାଉଛି କାହା ହାତରୁ
ଖା, ମୁଁ ଏତେ ବସି ପାରିବିନି।
ରାଗିଗଲା ସେ।
ଗେମ୍ ଷ୍ଟାର୍ଟ ହେଇନି,
ଗୁଡୁ ହାରି ମାନିକି ପଳେଇଲା।
I mean, ମୁଁ ଏତେ ଖୁଆଇଛି ଆଉ ଏବେ ଇଏ ହେଇଗଲାଣି। ଇଏ ନୂଆ contestant, let him take the ମଜା।
ସିଏ ଆଜି ଆସିବନି।
ଧୀରେ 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 ଆଇଲେ ହାତୀ ହଲି ହଲି। ଇସ୍, ଦୌଡ଼ିଲା ଦେଖିଲୁ? ନାଇଁ କଣ ସେଇଠିକି ସବୁ ମାଡ଼ିଗଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends. Good bye. Take a very good care of yourself. Thanks.